ବାବା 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 ରେ ପାନ, ତୋତେ ମୁଁ ଝୁରେ ରାତି ଦିନ। ବାବା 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 ରେ ପାନ, ତୋତେ ମୁଁ ଝୁରେ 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 ରାତି ଦିନ।
ସେମାନେ ମୋତେ କହିଲେ, ଏ ପାନ ପାଚିଆଟା ନେଇ ରେଳ ଷ୍ଟେସନରେ ପହଞ୍ଚେଇ ଦେ, ନେ 500 ଟଙ୍କା। ମୁଁ ଯେମିତି ଆଜ୍ଞା ଥ କିନା ତାଙ୍କ ମୁହଁକୁ ଅନେଇଛି, ସେମାନେ ତ ମୋତେ ସିଗାରେଟଟା ଧରେଇଦେଲେ। ଆଉ
ଆରେ ୟା ବିଷୟରେ ମୁଁ ସବୁ ଜାଣିଛି। ୟା ନା ହାଡ଼ିଆ, ଏଇଟାକୁ ଆରେଷ୍ଟ କର।
ମୁଁ କିଛି ଭୁଲ କରିଛି କି ଆଜ୍ଞା? କହିଲ ମୋତେ ଆରେଷ୍ଟ କରିବ? କହିବ ଯଦି ଏଣିକି ଆଉ ସିଗାରେଟ ଟାଣିବି ନାହିଁ, ଖାଲି ବିଡ଼ି ଟାଣିବି। ମୋତେ ଆଜ୍ଞା ଟିକେ ଛାଡ଼ି ଦିଅନ୍ତୁ।
ପାନ ପାଚିଆରେ କୌଣସି ବମ୍ ନାହିଁ ସାର୍।
ଏଁ, ବମ୍ ନାହିଁ? ତାମାନେ ମୋ ଗଣିତ କ'ଣ ଭୁଲ ହେଇଗଲା? ଅସମ୍ଭବ।
କିଛି ଅସମ୍ଭବ ନୁହେଁ ସାର୍, ପାନ ପାଚିଆ ଭିତରେ ସିଡ଼ିଟି ଥିଲା।
ବନ୍ଧୁକ ତଳେ ରଖ ସବୁ, ନାହିଁ ତ ତମ ବନ୍ଧୁମାନଙ୍କୁ ସବୁ ଗୁଳି କରିଦେବି। ଏ ଚଲି।
ହେଲେ ତମେ ଆପଣ ପ୍ରକୃତ କିଏ?
ମୁଁ ହାଡ଼ବୁଦ୍ଦିନ, ISI agent.
प्यारे पणबंदी, इधर आओ।
चलो आगे चलो, आगे चलो, चलो।
चलो।
ବାह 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 ବାह, ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଇଲରେ କାମଟା ହେଇଗଲା, ଜମିଗଲା ଜମିଗଲା।
ସତ୍ୟବ୍ରତ ସରକାର ନୁହଁ, ଭଡ଼ାରେ ଆସିଥିବା ମାସିକ ଡିଟେକ୍ଟିଭ। ତାର ଇଚ୍ଛା ହେଲେ ଦବ, ନହେଲେ ନଦବ। ତମେ ତାର କ'ଣ କରିବ?
ଏ, ଗୁଳି ମାରିଦେବି, ଗୁଳି କରି ପାନ ପାଚିଆରେ ପୂରେଇ ପାର୍ସଲ କରିଦେବି ତା ପାଖକୁ।
ତ ସଞ୍ଜୟ ଭାଇ ଆଉ ଚମ୍ପାକୁ ତମମାନେ ଆତଙ୍କବାଦୀମାନଙ୍କ ହାତରେ ଧରା ପକେଇ ଦେଲ?
ଆମେ ଧରା ପକେଇନୁ, ସେମାନେ ଆପେ ଆପେ ଧରା ପଡ଼ିଗଲେ।
କେମ ଧରା ପଡ଼ିଗଲେ? ତମମାନେ ସେତେବେଳେ କ'ଣ କରୁଥିଲ? କ'ଣ ଭାଙ୍ଗ ଖାଇକି ଗୋଟି ପୁଅ ନାଚ ନାଚୁଥିଲ? ଦା ଦିନକ ଦିନ ତା ତେରେ କେତେ ଥାଇ ବର୍ବାଦ କରିଦେବି ତମ ସିସିଆର ମୁଁ ନଷ୍ଟ କରିଦେବି, ତମ ଚରିତ୍ର ମୁଁ ଖରାପ କରିଦେବି, ଜାଣିଛ?
ଆଜ୍ଞା, ସେମାନଙ୍କୁ ଜଗିବା ଆମ ଡ୍ୟୁଟି ନଥିଲା।
ନଥିଲା? ତାହେଲେ କା ଡ୍ୟୁଟିରେ ଥିଲା? କ'ଣ ପାଇଁ ତମମାନେ ଏଠିକି ଆସିଥିଲ? କ'ଣ ତମ ବିସ୍କୁଟ ଖିଆ ଥିନାରାରୁ ଚେହେରା ଦେଖେଇକି ଦରମା ନେଇଯିବାକୁ? ଏଇ, ଓଇ, ବେଙ୍ଗ ଭଳିଆ ଏଡେ ଏଡେ ଆଖି କାଢି ଅନେଇଛୁ କ'ଣ? ମୁଁ କ'ଣ ପଚାରୁଛି, ମୋ ପ୍ରଶ୍ନର ଉତ୍ତର ଦଉନ।
ସେଠି କୋଉଠି ପାନ ମିଳିବ ଯେ ସେ ଖାଇବେ? ମାନେ ଆମ କାମଟା ଇନଡାଇରେକ୍ଟଲି ହେଇଗଲା। ମାନେ ସଞ୍ଜୟ ବାବୁ ଆଉ ଚମ୍ପା ଦେବୀ ଏ 2 ଜଣ 5-7 ଦିନ କି 15 ଦିନ ଆତଙ୍କବାଦୀଙ୍କ ହେଫାଜତରେ ରହିବେ। ସେଠି ତ ପାନ ମିଳିବନି କି ଖାଇବେ ନାହିଁ। ଆଉ ସେଠୁ ଆଇଲା ପରେ ଆମମାନେ ତାକୁ ଜଗିଯିବାନି?
ଆହା, ମୋ ଧନ, ମୋ ସୁନା, ମୋ ଗୁଲୁ, ତୋ ମୁଣ୍ଡରେ କେତେ ବୁଦ୍ଧିରେ, ଟିକେ ବି ଗର୍ବ ନାହିଁ ରେ। କିନା ଦେବି ଜାଣିଛୁ, ମୂର୍ଖ କୋଉଠିକାର। ଆରେ ହେଇ, ସେମାନେ ହେଲେ ଆତଙ୍କବାଦୀ, ମୋ ପୋଲିସ ହେଇନାହାନ୍ତି ଯେ ଆଜି ଧରିକି କାଲି ଛାଡ଼ିଦେବେ। ଜାଣିଛ, ଯଦି ସେମାନଙ୍କ ସର୍ତ୍ତ ପୂରଣ ନ ହୁଏ ସେମାନେ କ'ଣ କରିବେ ଜାଣିଛ? ଭିଡିଓ କ୍ୟାମେରା ଅନ୍ କରିକିନା ଜବେଇ କରିଦେବେ, ତାପରେ ଗୋଟାଏ ଗୋଟାଏ କପି ଦୂରଦର୍ଶନର ଗୋଟାଏ ଗୋଟାଏ ଚ୍ୟାନେଲକୁ ପଠେଇଦେବେ ସେତେବେଳେ। ହାଁ? ଆରେ ହେଇ, ମୁଁ ଯାହା ପଚାରୁଛି ତମ ମୁଣ୍ଡରେ କିଛି ପଶୁଛି?
ଆଜ୍ଞା, ପଶୁଛି ଯେ ହେଲେ।
ହେଲେ କିନ୍ତୁ ପରନ୍ତୁ ମତେ କିଛି ଶୁଣେଇବା ଦରକାର ନାହିଁ। ମୁଁ ଯାହା ପଚାରୁଛି ମୋ ପ୍ରଶ୍ନର ଉତ୍ତର ଦିଅ, ହଁ ନା ନାଇଁ?
ହଁ, ମାନେ ସେମାନେ ସଞ୍ଜୟଙ୍କୁ ମାରିପାରିବେ ନାହିଁ।
କାହିଁକି?
ମାରିଦେଲେ ସେ ସିଡି, ମାନେ ଏଇ ଯୋଉ ଚାନ୍ଦିପୁରର ନକ୍ସା ସେମାନଙ୍କ ହାତକୁ ଆସିବନି। ଆଉ ଇଏ କଥାଟା ଯେତେବେଳେ ଉପରୁ ଉପରକୁ ମାନେ ପାକିସ୍ତାନ, ଆଫଗାନିସ୍ତାନ, ବମିହାଲ ଗୁମ୍ଫାରେ ପହଞ୍ଚିଯିବ, ସେତେବେଳେ ତାଙ୍କର ଅବସ୍ଥା କ'ଣ ହବ ଜାଣିଛନ୍ତି?
କ'ଣ ହବ? କ'ଣ କିରେ?
ଆଉ ସେଠୁ ଯୋଉ ଅର୍ଡର ଆଉ ମିସାଇଲ ଆସିବ, ସେମାନେ କେବେ ବି ବଞ୍ଚି ପାରିବେନି। ଆଉ ସେଇ ନକ୍ସା ପାଇବା ଆଶାରେ ସେମାନେ ସଞ୍ଜୟ ବାବୁଙ୍କୁ ବଞ୍ଚି ରଖିବାକୁ ବାଧ୍ୟ।
ଏମିତି ବି ହେଇପାରେ?
ହେଇପାରେ ନୁହଁ ସାର୍, ହବାକୁ ବାଧ୍ୟ।
ମୂର୍ଖ ତମେ ଗୁଡା ହଉଛ ଗୋଟାଏ ଗୋଟାଏ ମୂର୍ଖ। ଆରେ ଯଦି ହବାକୁ ବାଧ୍ୟ ତାହେଲେ 15 ଦିନ କାହିଁକି ସେମାନଙ୍କୁ କହିଲ ନାହିଁ ତାଙ୍କୁ 30 ଦିନ ପର୍ଯ୍ୟନ୍ତ ପଣବନ୍ଦୀ କରି ରଖିବାକୁ? ଆମ କାମ କମ୍ପ୍ଲିଟ ହେଇଯାଇଥାନ୍ତା। ତମ ଦ୍ୱାରା କିଛି ସେ ହବ ନାହିଁ, ଶାଗ ବି ସିଝିବ ନାହିଁ। ହେଇ, ହେଇ, ତମର ସେ ମାସିକ ଡିଟେକ୍ଟିଭ କୁଆଡ଼େ ଗଲା? କୁଆଡ଼େ ଗଲା ସେ?
ଏଇଠି ଅଛି, ଏଇଠି ଛିଡ଼ା ହେଇ ଅନେକ ବେଳୁ ଆପଣମାନଙ୍କ କଥାକୁ ଶ୍ରବଣ କରୁଛି।
ହେ, ବନ୍ଦ କର ତମର ସେ ସାହିତ୍ୟ। ଶ୍ରବଣ କରୁଥିଲି। ଅୟୋ, କୁଆଡ଼େ ଯାଇଥିଲ ଏତେବେଳେ ଯାଏ? ହାଁ, କ'ଣ ସେ କଣ୍ଡୁରୀ ବାବୁ ପାଖକୁ ଯାଇଥିଲ ଭେଜା ଆଣିବାକୁ?
ଆରେ ନାଇଁ ଭାଇ ନାଇଁ, ମୁଁ କଣ୍ଡୁରୀ ବାବୁଙ୍କ ପାଖକୁ ବିଲକୁଲ ଯାଇନାହିଁ। ମୁଁ ଚାନ୍ଦିପୁର ଯାଇଥିଲି କସ୍ତୁରୀ ବାବୁଙ୍କ ପାଖକୁ।
କସ୍ତୁରୀ ବାବୁ ସେ କିଏ?
ହା, ତମେ ବୁଝିପାରିବନି, ସେ ତମ ରେଞ୍ଜ ବାହାର ଲୋକ। ସେଇ ଯୋଉ ସିଡି ନୁହଁ, ତା ଦେହରେ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ନକ୍ସା ନଥିଲା।
ନଥିଲା?
ତାହେଲେ କ'ଣ ଥିଲା ମେ ପ୍ରେମ କି ଦିୱାନୀ ଫିଲ୍ମ, ଯୋଉଟା ପାକିସ୍ତାନ ଲୋକମାନେ ଦେଖିବା ପାଇଁ ଚାତକ ଭଳିଆ ଚାହିଁକି ବସିଛନ୍ତି, ସେଇ ଖବରକାଗଜରେ ଯୋଉ ବାହାରିଥିଲା ସେଇ?
ତମର ତ ସଦାବେଳେ ଖାଲି ଫିଲ୍ମ କଥା ଆଉ। ଆରେ ଭାଇ, ତା ଦେହରେ ଆହୁରି ଖତରନାକ ଜିନିଷ ଥିଲା। ଅଗ୍ନି 4 ମିସାଇଲର ନାଁ ଶୁଣିଛ? ସେଥିରେ ଅଗ୍ନି 4 ମିସାଇଲର ନକ୍ସା ଥିଲା।
ରୁହ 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 ରୁହ, ଅଗ୍ନି 4, ଅଗ୍ନି ଏମିତିଆ ନାଁ ତ କୋଉଠି ଶୁଣିଲା ଭଳିଆ ଲାଗୁନି।
ତମେ କ'ଣ ଏକଥା କେହି ବି ଶୁଣିନାହାନ୍ତି। ମାର୍କେଟକୁ ଏଇଟା ଗୋଟେ ନୂଆ ନାଁ ଆସିଛି, ଆଉ ମାର୍କେଟକୁ ଆସିବା ପୂର୍ବରୁ ତାକୁ ଚୋରି କରି ନେଇ ପାକିସ୍ତାନୀ ନାଁ ଦେଇ ପୁରା ପୃଥିବୀ ଲୋକଙ୍କୁ ଚମକେଇ ଦେବାର ଏଇଟା ଗୋଟେ ଷଡ଼ଯନ୍ତ୍ର ଥିଲା।
ରୁହ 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 ରୁହ, ଏତେ ଗୁଡ଼ାଏ କଥା ଜମା ଏକାଥରକେ କୁହ ନାହିଁ। ଛୋଟିଆ ମୁଣ୍ଡଟା ପରା ଜମା ହଜମ ହବ ନାହିଁ, ପେଟ ବି ଛୋଟ। ଇଏ ଅଗ୍ନି 4ଟା ଏମିତିଆ କ'ଣ ଗୋଟାଏ ଜିନିଷ ଯେ ଯୋଉଟା ସାରା ପୃଥିବୀ ଲୋକଙ୍କୁ ଚମକେଇ ଦବ?
ଚମକେଇ ଦବ? ଆରେ ପୁରା ଦୋହଲେଇ ଦବ, ପୁରା ଦୋହଲେଇ ଦବ। ଏଇଟା ଖାଲି ଆକାଶ ଭେଦି ମିସାଇଲ ନୁହଁ, ପାତାଳ ଭେଦି ବି। ଆକାଶ ପାତାଳ ସବୁଠି ଭେଦିକି ଟାର୍ଗେଟକୁ ପୁରା ଧ୍ୱଂସ କରିଦବ।
ବାহ, ସଞ୍ଜୟ ଭାଇଟାର ଆମର ଗୋଟେ ଷ୍ଟାଣ୍ଡାର୍ଡ ବଢିଗଲା ଆଉ କ'ଣ। ଆରେ ଗୋଟେ ଏତେ ବଡ଼ ଜିନିଷ ପାଇଁ ସେ ଯେତେବେଳେ ଗୋଟେ ପଣବନ୍ଦୀ ହେଇକି ରହିଛି, ଏଇଟା ଗୋଟେ ଛୋଟିଆ କଥା? ଏ ହେ ଏ ଡିଟେକ୍ଟିଭ ବାବୁ, ସେ ସିଡିଟା କୋଉଠି ଅଛି ଟିକେ ଦିଅନ୍ତା ନାହିଁ? ମୁଁ ଟିକେ ଛୁଇଁ ଦେଲେ ନା ମୋ ଆତ୍ମା ତୃପ୍ତି ପାଆନ୍ତା।
ସେ ସିଡି ଚାନ୍ଦିପୁରରେ ସମ୍ପୂର୍ଣ୍ଣ ସୁରକ୍ଷିତ ଅବସ୍ଥାରେ ଅଛି।
ସିଡି ଚାନ୍ଦିପୁରରେ, ସଞ୍ଜୟ ଭାଇ ସେଠି? ହଁ, ସେ ଫେରିବ କେମିତି?
ସେ କଥା ଡିଫେନ୍ସ ବାଲା ବୁଝିବେ, ଆମର ମୁଣ୍ଡ ଖେଳିବା ଦରକାର ନାହିଁ। କିନ୍ତୁ ଗୋଟାଏ କଥା ମନେ ରଖ, ଏ ବାବଦରେ ଆମ ଭିତରୁ କେହି ବି ମୁହଁ ଖୋଲିବେନି, ଖବରକାଗଜ କି ଟିଭି ବାଲାଙ୍କୁ କିଛି ବି କହିବେନି। ଆଉ ଯଦି କେହି ମୁହଁ ଖୋଲନ୍ତି ତାହେଲେ କୁଆଡ଼େ ହଜିଯିବେ ଯେ ତାର କିଛି ପତ୍ତା ମିଳିବନି। କାହିଁକି ନା ବହୁତ ବଡ଼ ବଡ଼ ଗୁଇନ୍ଦାମାନେ ଆମ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି।
ହଁ, ସେସବୁ ଠିକ୍ ଯେ, କିନ୍ତୁ ସଞ୍ଜୟ ଭାଇର କ'ଣ ହବ?
ସେ ବାବଦରେ ଆଉ ଗୋଟେ ନୂଆ ବୁଦ୍ଧି ପାକଳ ହେବାକୁ ଯାଉଛି। ଚାଲ ସିଆଡ଼େ କହିବି।
କୁଆଡ଼େ?
ଗୁପ୍ତରେ କହିବି।
ହଁ ଚାଲ।
କାହିଁ ଗୋଟେ ତମେ ଠେଲି ଦଉଛ ମ? ଗୋଟେ ପଡ଼ି ଯାଇଥାନ୍ତୁ। ଭାତ ସାଙ୍ଗରେ ସେ କଖାରୁ ଡଙ୍କ ଝୋଳ ଖାଇବିନି ବୋଲି ମନା କଲି, କଣ ଜବରଦସ୍ତ? ଆମ ପଣବନ୍ଦୀ ଗୋଟେ ପ୍ରେଷ୍ଟିଜ ନାହିଁ ନା କ'ଣ? ଏ ଚମ୍ପା, ଏ ଚମ୍ପା, ଓ କୁଆଡ଼େ ଗଲ ଚମ୍ପା? କୁଆଡ଼େ ଗଲ କହିଲ ଚମ୍ପା? ଏଇଠି ଏଇଠି। ହଁ,
ଓହୋ, ମୁଁ ପୁରା ତମ ପାଖରେ, ହାତ ତଳକୁ କର।
କାହିଁକି?
ଅତନ ଥରେ ବାଜିବ, ସବୁ ନଷ୍ଟ ହେଇଯିବ ମୋର।
କଣ ନଷ୍ଟ ହେଇଯିବ ମ?
ଓହୋ, ତମେ କିଛି ବୁଝିପାରିବନି, ତମେ ଆଗ ହାତ ତଳକୁ କଲ।
ମୋ ମୁଣ୍ଡରେ କିଛି ପଶୁନି, କଣ କରିବି ନ କରିବି। ଏ ଜୀବନଟା ଦୁର୍ବିଷହ ହେଇଗଲା। ଆଖିରେ ପଟି, ହାତରେ ଦଉଡ଼ି, ଏ ଜୀବନର ଅର୍ଥ କଣ କହିଲ? ଚମ୍ପା, ମତେ ମୁକ୍ତି କରିଦିଅ, ମତେ ମୁକ୍ତି କରିଦିଅ।
ତମେ ଜମା ବ୍ୟସ୍ତ ହୁଅନି ସଞ୍ଜୟ, ମୁଁ ପୁରା ତମ ପାଖରେ ଅଛି। ତମେ ଖୁଜବୁଜ ନ ହେଇ ଚୁପଚାପ ଆଗ ଛିଡ଼ା ହୁଅ। ମତେ ପ୍ରଥମେ ତମ ହାତ ଖୋଲିବାକୁ ଚେଷ୍ଟା କରିବାକୁ ଦିଅ।
ହଁ ହଁ, ଠିଆ ହେଲି, ଚେଷ୍ଟା କର। ହଁ, ଆଉ ଟିକେ ଦେଖ। ହଁ ହଁ, ଖୋଲ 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 ଖୋଲ। ହଁ, ଆଉ ଟିକେ, ଆଉ ଟିକେ। You are great Champa. ଏ ଚମ୍ପା, କେମିତି ଖୋଲିଲ?
ହଁ, ଦାନ୍ତ ଲଗେଇକି ଆଉ କେମିତି?
ହଉ ହଉ, ତମେ ବି ଛିଡ଼ା ହ, ମୁଁ ବି ଦାନ୍ତ ଲଗେଇଦେବି। କୋଉଠି?
ଓ, ମୂର୍ଖଙ୍କ ଭଳିଆ କ'ଣ କଥାବାର୍ତ୍ତା କରୁଛ ମ?
ହଁ
ଆଗ ନିଜ ହାତରେ ନିଜ ଆଖ ପଟି ଖୋଲ, ତାପରେ ସେ ଆଖିରେ ଚାହିଁକି ମୋ ଆଖି ପଟି ଖୋଲ, ଆଉ ଶେଷରେ ମୋ ହାତ ଦୌଡ଼ି।
ହଁ, ଓହୋ ଓହୋ, ଚମ୍ପା, ସୋ ସିମ୍ପଲ। ଏତେ ବଡ଼ ସମସ୍ୟାର ସମାଧାନ ତମେ କେଡ଼େ ଶୀଘ୍ର କରିଦେଲ।
ସବୁ ବଡ଼ ସମସ୍ୟାର କୋଉଠି ନା କୋଉଠି ସମାଧାନ ଥାଏ, ଖାଲି ମୁଣ୍ଡ ଖର୍ଚ୍ଚ କରିପାରି ତାକୁ ଧରିଲେ ହେଲା।
ହଁ ଚମ୍ପା, ଏଇ ଆତଙ୍କବାଦୀଙ୍କ ଠାରୁ ଖସିଯିବା ପାଇଁ କିଛି ନା କିଛି କୋଉଠି ନା କୋଉଠି ଗୋଟେ ସମାଧାନ ବାଟ ଥିବ।
ନିଶ୍ଚୟ।
ମୋ ମୁଣ୍ଡରେ କାହିଁ କିଛି ପଶୁନି।
ପାନ ନାହିଁ ତ ମନ ଭଲ ନାହିଁ, ସେଥିପାଇଁ ଆଇଡିଆ ଜୁଟୁନି।
ହଁ
ପାନ ଖଣ୍ଡେ ଦେବି?
ହଁ ହଁ, ନାଇଁ ନାଇଁ, ମୁଁ ତ ପାନ ଖାଇବିନି ବୋଲି ପ୍ରତିଜ୍ଞା କରିଛି।
ହଁ ହଁ, ତମେ ପାନ ଖାଇବନି, କାରଣ ପାନ ଖାଇଲେ କ୍ୟାନ୍ସର ହୁଏ। ତମ ବାପା ସେଇ ପାନ ଖାଇ ଥ୍ରୋଟ୍ କ୍ୟାନ୍ସରରେ ମରିଥିଲେ। ପାନରେ ଥିବା ଜର୍ଦା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ।
ମୁଁ ତମକୁ ବିନା ଜର୍ଦାର ସାଦା ପାନ ଆଣିଛି, ଆମ ସଂସ୍କୃତି ଓ ପରମ୍ପରାର ପ୍ରତୀକ ଖିଲି ପାନ। ଖାଇବ?
ହଁ ହଁ ହଁ, ନୁହଁ କ'ଣ? ମୁଁ ପାନ ଖାଇଦେଲେ ବାପାଙ୍କ ପାଖରେ ଦୋଷୀ ହେଇଯିବିନି? ଅବଶ୍ୟ ପାନ ଖଣ୍ଡେ ଖାଇଲେ ମୋ ମୁଣ୍ଡକୁ କିଛି ଖୁରାକ ମିଳିବ ଯେ। ସାଦା?
ହଁ, ସାଦା।
ହଉ।
ସରି, ଶୁକୁଟା ପାନ 10 ଦିନ ପୁରୁଣା ତ।
ଜୁଟିଗଲା ଚମ୍ପା, ଜୁଟିଗଲା, ଆଇଡ଼ିଆ ଜୁଟିଗଲା।
କ'ଣ ଆଇଡିଆ?
ଫକୀରମୋହନ ସେନାପତି।
ଓହୋ, ଫକୀର ମୋହନ ସେନାପତି। ତମ କଥା ମୁଁ କିଛି ବୁଝିପାରୁନି, ସେ ପୁଣି କିଏ?
ସାହିତ୍ୟର ବାପା।
ସାହିତ୍ୟ? ଏ ସାହିତ୍ୟ ଫାହିତ୍ୟ କ'ଣ ନେଇକି ତମେ ବସିଲଣି? ଆମକୁ ଦରକାର ଆଇଡିଆ, ଆଇଡିଆ, ଏ ଆତଙ୍କବାଦୀ କବଳରୁ ମୁକ୍ତି ପାଇବାର ଆଇଡିଆ।
ଅଛି ଅଛି, ସାହିତ୍ୟ ଭିତରେ ସବୁ ଅଛି। ଫକୀରମୋହନ ସେନାପତି ଆନନ୍ଦପୁରର ଭୋଳାନାଥ ଖମାରିଆ ଠାରୁ ଭୋଗରାଇ ପାନ ମଗେଇ ଭୂଇଁଆ ମେଳିରୁ ଖସି ଯାଇଥିଲେ। ଆମେ ସେମିତି ଖସିଯିବା। ଯାଅ, ସେ ହାଡ଼ିଆକୁ ଡାକ।
ଏ ଆତ ଭାଇ, ଏ ସରି ସରି, ଏ ଆତଙ୍କବାଦୀ ଭାଇ, ଧେତ୍, ଭୁଲ ହେଇଗଲା। ଏ ହାଡୁବନ୍ଦିନ ଭାଇ, ତମକୁ ପଣବନ୍ଧୁ ବାବୁ ଡାକୁଛନ୍ତି, ଏପଟେ ଶୁଣ।
ଏ ଚମ୍ପା, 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 ଏ ରହିଯା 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 ରହିଯା।
ହାଡୁବନ୍ଧୁ,
ଆଇଡ଼ିଆଟା ବଦଳିଗଲା। ଫକୀରମୋହନ ସେନାପତିଙ୍କ ପାନ ବିଷୟରେ ତମେ ଯେମିତି ବୁଝିଗଲ ଆଉ ପ୍ରିଣ୍ଟେଡ୍ କରିଦେଲ, ସେ ହାଡ଼ିଆଟା ବୁଝିପାରିବନି। ସେ ହାଡ଼ିଆକୁ ଦୂରଦର୍ଶନ କାର୍ଯ୍ୟକ୍ରମ ଭଳିଆ ଗୋଟେ ରିପିଟ୍ ଟେଲିକାଷ୍ଟ ଦରକାର। ସେଥିପାଇଁ ତମେ କି କେହି ବୋରିଂ ହେବା ଦରକାର ନାହିଁ। ମୁଁ ତାକୁ ଭିତରେ ନେଇକି ଏକୁଟିଆ ପଠେଇଦେବି।
ତମେ କ'ଣ ଯେ କହୁଛ ମୁଁ କିଛି ବୁଝିପାରୁନି। ତମ ପ୍ରକୃତ ଆଇଡିଆଟା କ'ଣ?
ରୁହ, ସବୁ ବୁଝିଯିବ। ଭୋଳାନାଥ, I mean Janmajay Khamaria ପାଖକୁ ମୁଁ ଚିଠି ପଠେଇବି, ଆଉ ସେ ଚିଠି ଏଇ ହାଡ଼ିଆ ମାଧ୍ୟମରେ ପଠାଯିବ।
ଭେରି ଗୁଡ୍, ତାମାନେ କ୍ଲାଇମେକ୍ସ ବନେଇବା ଟାଇମ୍ ଆସିଗଲା। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଯାହା କହିବି ଟିକେ ମନ ଧ୍ୟାନ ଦେଇକି ଶୁଣନ୍ତୁ। ମୋ ହାତରେ ଏଇଟା ଗୋଟେ ଗୁପ୍ତ ଚିଠି, ଯେଉଁଟାକି ଜଣେ ମଙ୍କି କ୍ୟାପ୍ ପିନ୍ଧୁଥିବା ଲୋକ ମୋତେ ଦେଇଗଲା। ମୁଁ ବର୍ତ୍ତମାନ ପଢ଼ୁଛି, ଆପଣ ଟିକେ ଶୁଣନ୍ତୁ।
ପଢ଼।
ଜନ୍ମେଞ୍ଜୟ ଖମାରିଆ ଜାଣିବୁ, ମହାରାଣୀଙ୍କ ପୁତ୍ର ସକାଶେ 100 ପାନ 200 ଗୁଆ ପଠେଇବୁ। ପଶ୍ଚିମ ପଟୁ ମାହାରା କରି ଆଖୁବାଡ଼ିକୁ ପାଣି ଦେବୁ, ନହେଲେ ଆଖୁବାଡ଼ି ଧ୍ୱଂସ ପାଇଯିବାର ସମ୍ଭାବନା ଅଛି।
ଏମିତି ଗୋଟେ ଚିଠି ଆଗରୁ ପଢ଼ିଲା ଭଳିଆ ଲାଗୁଛି।
ଏଇଟା ଓରିଜିନାଲ ଚିଠି, ଆପଣ ଯଦି ପଢ଼ିଥିବେ ଆର ଗୋଟେ ଜେରକ୍ସ କପି ପଢ଼ିଥିବେ, ମାନେ ଠିକ୍ ଆର ଗୋଟେ ଅବିକଳ ନକଲ ଆପଣମାନଙ୍କ ଗୋଚରାର୍ଥେ ପଠାଇଥିବ।
ନା, କୌଣସି ଗୋଟେ ବହିରେ ପଢ଼ିଲା ଭଳିଆ ଲାଗୁଛି।
ବହିରେ ଚିଠିଟା ମୋ ହାତରେ ବହିରେ ପ୍ରିଣ୍ଟ ହେଇଗଲା। ଏଇଟା କ'ଣ ଓଡ଼ିଆ ସାହିତ୍ୟ ନା କ'ଣ?
ଆପଣମାନେ ଟିକେ ଚୁପ୍ ରହିବେ ଦୟାକରି, ଏ ବାଜେ କଥାରୁ ନିବୃତ୍ତ ରହି ମୋ ଆଡ଼େ ଟିକେ ଦୃଷ୍ଟି ନିକ୍ଷେପ କରିବେ।
କରିବୁ, କିନ୍ତୁ ହଠାତ୍ ତମେ ଏମିତି ସାହିତ୍ୟ କାହିଁ କହିଲ?
ଆରେ ଭାଇ, ସେ ଚିଠିରେ ସାହିତ୍ୟ ଗୁଡ଼ା ଖୁନ୍ଦି ହେଇକି ଲେଖା ହେଇଛି।
ତାହେଲେ ପୂର୍ବାପର ସମ୍ପର୍କ ସହିତ ବୁଝେଇକି କୁହ।
ଆଜିକୁ ପ୍ରାୟ 110 ବର୍ଷ ତଳର କଥା। କେନ୍ଦୁଝରରେ ସେତେବେଳେ ଭୂଇଁଆ ବିପ୍ଳବ ଲାଗି ସାରିଥାଏ। ରାଜାଙ୍କର ଦେୱାନ ଫକୀରମୋହନ ସେନାପତି ଭୂଇଁଆମାନଙ୍କ ଦ୍ୱାରା ବନ୍ଦୀ ହେଇସାରିଥାନ୍ତି। ଆଉ ସେତିକି ବେଳେ ଫକୀରମୋହନ ସେନାପତି ଆନନ୍ଦପୁରର ଭୋଳାନାଥ ଖମାରିଆ ପାଖକୁ ଏମିତି ଗୋଟାଏ ଚିଠି ଲେଖିଥିଲେ। ସର୍ଟକଟ୍ରେ କହିବାକୁ ଗଲେ ସେ ଚିଠିର ମାନେ ହେଉଛି ଉତ୍ତର ପଟୁ 100 ବନ୍ଧୁକ ଆଉ 200 ଗୁଳି ସହିତ ଭୂଇଁଆମାନଙ୍କୁ ଆକ୍ରମଣ କରି ରାଜଧାନୀକୁ ବଞ୍ଚେଇବାକୁ ପଡ଼ିବ।
କିନ୍ତୁ ଏ ପ୍ରକାର ଚିଠି ଭୂଇଁଆମାନେ ବାହାରକୁ ଛାଡ଼ିଲେ କେମିତି?
ଧରଣୀ ଭୂଇଁଆ ଫକୀରମୋହନଙ୍କ ପରି ପାନ ଖାଇବାକୁ ଭଲ ପାଉଥିଲେ। ସେତେବେଳେ କେଉଁଝରରେ ପାନ ମିଳିଲା ନାହିଁ, ତେଣୁ ଏମିତି ଗୋଟାଏ ଚିଠି ଲେଖିବା ପାଇଁ ଫକୀରମୋହନଙ୍କୁ ଅନୁମତି ମିଳିଗଲା।
ହଁ, ମୋ ଦୁଷ୍ଟ ବୁଦ୍ଧିଟା ବର୍ତ୍ତମାନ ଟିକେ ଟିକେ ରିଚାର୍ଜ କରିବା ଆରମ୍ଭ କରିଦେଲାଣି। ତା ମାନେ ସଞ୍ଜୟ ଭାଇ ପାଖରେ ଆଉ ପାନ ନାହିଁ, ସରିଗଲାଣି। ଆଉ ସେ ହାଡ଼ିଆ, ମାନେ ସେ ଆତଙ୍କବାଦୀଙ୍କ ସର୍ଦ୍ଦାର ହାଡୁବୁଦ୍ଦିନ, ସିଏ ବୋଧେ ପାନ ଖାଇବାକୁ ଚାହୁଁଛି। ସଞ୍ଜୟ ଭାଇ ସେଇଥିପାଇଁ ଏ ଚିଠିଟା ଭୋଳାନାଥ ଖମାରିଆ ପରିବର୍ତ୍ତେ ଜନ୍ମେଞ୍ଜୟ ଖମାରିଆକୁ ପଠେଇ ଦେଇଛି, ମାନେ ମୋତେ।
ତମେ ଯାହା କହୁଛ ଯଦି ସେଇଆ ହେଇଥିବ, ତାହେଲେ ଏବେ କ'ଣ କରିବା କୁହ?
ମାନେ ଉତ୍ତର ପଟୁ ମାହାରା କରି ପାଣି ମଡ଼େଇବାକୁ ପଡ଼ିବ।
ଅର୍ଥାତ୍
ଆକ୍ରମଣ। ଜନି ସତକୁ ସତ ପାନ, ଜର୍ଦା ଆଉ ଗୁଆ ନେଇ ଜଙ୍ଗଲକୁ ଯିବ। ମୁଁ ମୋର କମାଣ୍ଡୋମାନଙ୍କ ସହିତ ତାକୁ ବ୍ୟାକଅପ୍ କରିବି।
ଆପଣ ପୋଲିସ ହେଡ଼କ୍ୱାର୍ଟର ଯାଇ ଖବର ଦେବେ। ସେମାନେ ପୋଲିସ କି ମିଲିଟାରୀ ନେଇ ହେଲିକପ୍ଟରରେ ପୁରା ଜଙ୍ଗଲଟାକୁ ଛାନଭିନ କଲେ ହୁଏତ କିଛି ନୂଆ ଆତଙ୍କବାଦୀଙ୍କ ହାଇଡ୍ ଆଉଟ୍ ମିଳିଯାଇପାରେ।
ପୁରାପୁରି ଠିକ୍।
ମୋଟେ ଠିକ୍ ନୁହଁ। ମୁଁ ସଞ୍ଜୟ ଭାଇ ପାଖକୁ ପାନ ନେଇକି ଯିବି ଠିକ୍ ଅଛି, କିନ୍ତୁ ହାଡ଼ିଆ ହୁଏତ ସଞ୍ଜୟ ଭାଇକୁ ପାନ ଖାଇବାକୁ ବାଧ୍ୟ କରିପାରେ। ହାଡ଼ିଆକୁ ପୋଲିସ କି ଆର୍ମି ଆସିଲା ପର୍ଯ୍ୟନ୍ତ ଅଟକେଇ ରଖିବା ପାଇଁ ସଞ୍ଜୟ ଭାଇ ତା ସାଙ୍ଗରେ ବସି ପାନ ଖାଇବାକୁ ବାଧ୍ୟ ହୋଇପାରେ। ଆଉ ଦେଶ ମାତୃକାକୁ ରକ୍ଷା କରିବା ପାଇଁ ସଞ୍ଜୟ ଭାଇ ହୁଏତ ତା ପାନ ନ ଖାଇବା ନିଷ୍ପତ୍ତିରୁ ନିବୃତ୍ତ ହୋଇଯାଇପାରେ। ଆପଣମାନଙ୍କର କିଛି ଆପତ୍ତି ନାହିଁ ତ?
ବଡ଼ ଭାଇର ୱିଲ୍କୁ ଲକ୍ଷ୍ୟ କରି ତମେ କଥା କହୁନ ତ?
ଆପଣ ଠିକ୍ ବୁଝିଛନ୍ତି, ମୁଁ ସେଇ 2 କୋଟି ଟଙ୍କା ବିଷୟରେ କହୁଛି।
ଶୁଣ ଜନ୍ମେଜୟ, ପ୍ରଥମେ ଦେଶ ବଞ୍ଚା ଏବଂ ସଞ୍ଜୟ ଚମ୍ପା ଉଦ୍ଧାର ପାଆନ୍ତୁ। ତାପରେ ରହିଲା ପାନ ପ୍ରତିଜ୍ଞା। ଯେଉଁ ପିଲା ପାଖାପାଖି ପାନ ଛାଡ଼ି ସାରିଲାଣି, ତାକୁ ଇମୋସନାଲି ବ୍ଲାକମେଲ୍ କଲେ ସେ ଜୀବନ ସାରା ପାନ ଛାଡ଼ିଦେବ, ସେ ବିଶ୍ୱାସ ମୋର ଅଛି। ଆଉ ତାପରେ ତା ସମ୍ପତ୍ତି ଉପରେ କେହି ବି ହାତ ମାରିପାରିବେନି, ଏମିତିକି ମୁଁ ବି ନୁହେଁ।
ଠିକ୍ ଅଛି, ଆପଣଙ୍କ ସଚିତ୍ର ମତାମତ ପାଇଁ ଧନ୍ୟବାଦ। ଆଉ ଡିଟେକ୍ଟିଭ ବାବୁ, ତମର ସେ ଗୋଳେଇ ଗୋଳା ସବୁ ଠିକ୍ ଅଛି?
ହଁ, ରେଡ଼ି।
ରେଡ଼ି ତ?
ହଁ।
ତାହେଲେ ଷ୍ଟାର୍ଟ ଆକ୍ସନ୍।
ଆରେ ସେ କଥା ଠିକ୍ ଯେ, ସେ ଯେଉଁ ହାଡ଼ିଆ ସଞ୍ଜୟ ଆଉ ଚମ୍ପାକୁ ଏ 20 ଦିନ ପଣବନ୍ଦୀ କରି କାହିଁ ରଖିଛି?
ପାନ ପାଇଁ।
ନାଇଁ, ପାନ ହେଉଛି ତା ପାଖରେ ପହଞ୍ଚିବାର ଗୋଟେ ମାଧ୍ୟମ। ଅସଲ କଥା ହେଉଛି ସେଇ ଯେଉଁ ସିଡିଟା, ଅଗ୍ନି 4 ମିସାଇଲର ନକ୍ସା ଥିବା ସିଡି, ସେଇଟା ନ ପାଇଲେ ସେ ସଞ୍ଜୟ ଆଉ ଚମ୍ପାକୁ ମର୍ଡର କରିଦେବ।
ସେ ସିଡି କାହିଁ?
ମୋ ପାଖରେ ଅଛି।
ଆଇଁ, ତାମାନେ ଦୁଇଟା ଜିନିଷ ପାଇଁ ତମେ ଏତେ ବଡ଼ ଦେଶଟାକୁ ବର୍ବାଦ କରିଦେବ?
ମାସିକ ଡିଟେକ୍ଟିଭ ସତ୍ୟବ୍ରତ ଏତେ ବଡ଼ ଭୁଲ କେବେ ବି କରିପାରିବନି। ସେ ସିଡି ମୋ ପାଖରେ ଅଛି, କିନ୍ତୁ ତା ଭିତରେ ଅଗ୍ନି 4 ମିସାଇଲର ନକ୍ସା ନାହିଁ।
ଆଉ
ଅଛି, କିନ୍ତୁ ମେ ପ୍ରେମ କି ଦିବାନୀ ହୁଁ ଫିଲ୍ମ।
ଅର୍ଥାତ୍ ଡୁପ୍ଲିକେଟ୍ ସିଡି ନା କ'ଣ? ଅୟୋ, ଯଦି ସେମାନେ ଜାଣିଯାଆନ୍ତି?
ଜମା ଜାଣିପାରିବେନି, କାହିଁକିନା ଏ ସିଡିର ଡିକୋଡିଂ ସିଷ୍ଟମ ଏଠି ନାହିଁ। ଆଉ ଯୋଉଠି ଅଛି ସେଠି ସେମାନେ ପହଞ୍ଚିଲା ବେଳକୁ ଆମ କାମ ସରିଯାଇଥିବ।
ବାহ, ଭେରି ଗୁଡ୍। ଓ ଡିଟେକ୍ଟିଭ ବାବୁ, ମୁଁ ତୁମକୁ ମାସିକ ଡିଟେକ୍ଟିଭରୁ ବାର୍ଷିକ ଡିଟେକ୍ଟିଭକୁ ପ୍ରମୋସନ୍ ଦେଇଦେଉଛି। ତାହେଲେ ଷ୍ଟାର୍ଟ ଆକ୍ସନ୍।
ଆକ୍ସନ୍।
ପଣବନ୍ଦୀ ବନ୍ଧୁଗଣ, ବହୁତ ହେଇଗଲା, ହେଲେ ଆଉ ନୁହେଁ। ତୁମର ଅନୁରୋଧ ରକ୍ଷା କରି 21 ଦିନ କାଳ ତୁମମାନଙ୍କୁ ଖୁଆଇ ପିଆଇ ମୁଁ ବହୁତ ଆରାମରେ ରଖିଲି। ତଥାପି ତୁମର ମାସିକ ଡିଟେକ୍ଟିଭ ସତ୍ୟବ୍ରତ ଏ ପର୍ଯ୍ୟନ୍ତ ସିଡ଼ି ଫେରାଇବାକୁ ଆସିଲେ ନାହିଁ। ଏପରିକି ତୁମମାନଙ୍କର ଅନୁରୋଧ ରକ୍ଷା କରି ମୁଁ ପାନ ପଠେଇବାକୁ ଚିଠି ଲେଖି ଆସିଲି, ହେଲେ କାହାରି ଦେଖା ଦର୍ଶନ ନାହିଁ। ଅର୍ଥାତ୍ ସେମାନେ ମୋତେ ଆଦୌ ଖାତିରି କରୁନାହାନ୍ତି।
ଆସ୍ତା ଭାଇ, ତମେ କାହିଁକି ଏମିତି ବ୍ୟସ୍ତ ହଉଛ କହିଲ? ମୁଁ ଏଠୁ ଗଲା ପରେ ସମସ୍ତଙ୍କୁ ବାଧ୍ୟ କରିବି, ସମସ୍ତେ ଆସି ତମ ଗୋଡ଼ରେ ପଡ଼ି କ୍ଷମା ମାଗିବେ।
ସେ ସୁଯୋଗ ଆଉ ମିଳିବନି, ସମୟ ସରିଯାଇଛି। ଏଥର ଆକ୍ସନ୍।
ଆକ୍ସନ ଆରମ୍ଭ ହବ ମାନେ କ'ଣ ସୁଟିଂ ଆରମ୍ଭ ହବ? ସେଥିପାଇଁ କ୍ୟାମେରା ଆସିଛି ତ?
ହଁ।
କ'ଣ ହଁ ମ, ମେକଅପ୍ ଫେକଅପ୍ କିଛି ନାହିଁ, ସେଥିରେ କ'ଣ ସୁଟିଂ କରିବେ? ମୁଁ ସାଥ ଦେବିନି।
ଏଠି ବିନା ମେକଅପ୍ରେ ସୁଟିଂ କରାଯାଏ। ମୁଁ ବର୍ତ୍ତମାନ କ୍ୟାମେରା ଅନ୍ କରିବି ଆଉ ତାରି ସାମ୍ନାରେ ତୁମର ଏ ବେକ ଗୁଡ଼ାକ ଏ ଭୁଜାଲରେ ଜବେଇ କରିବି, ଆଉ ସେଇ ଭିଡ଼ିଓ ଟେପ୍କୁ ମୁଁ ସବୁ ନ୍ୟୁଜ୍ ଚ୍ୟାନେଲରେ ଫିଟିଂ କରିଦେବି।
Sir, ready.
Start camera, action.
Cut, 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 cut.
କିଏ କହିଲା?
ମୁଁ କହିଲି।
କାହିଁ କହିଲ? ଏଠି ଡାଇରେକ୍ଟର ତମେ ନା ମୁଁ?
ଏ ପର୍ଯ୍ୟନ୍ତ ତମେ ଥିଲ, ଏବେଠୁ ମୁଁ।
ତମେ କିଏ?
ଜନ୍ମେଞ୍ଜୟ ଖମାରିଆ। ଜନି, ପାନ ମଗେଇଥିଲ ପରା, ପାନ ନେଇ ଆସିଛି। ପାନ ନିଅ, ସେମାନଙ୍କୁ ଛାଡ଼।
ନେବି ନାହିଁ।
ମାନେ?
21 ଦିନ ହେଇଗଲା, ମୋ ସିଡ଼ି କାହିଁ?
ସିଡି ମୋ ପାଖରେ ଅଛି, ଏଇ ଦେଖ।
ମୁଁ କେମିତି ଜାଣିବି ଏଇଟା ଅରିଜିନାଲ ବୋଲି? ଆଗ ଟେଷ୍ଟ କରିବି, ତାପରେ ଯାଇ ଯୋଉ କଥା।
ବୋକାଙ୍କ ଭଳିଆ କଥାବାର୍ତ୍ତା କରନି। ଏ ସିଡି କେବଳ କମ୍ପ୍ୟୁଟରରେ ଚାଲିପାରିବ। ଅଛି ତୋ ପାଖରେ କମ୍ପ୍ୟୁଟର?
ନା।
ତାହେଲେ ତ ମୋତେ ବିଶ୍ୱାସ କରିବାକୁ ପଡ଼ିବ। ଛାଡ଼ ସେମାନଙ୍କୁ।
ନା, ତମେ ସିଡି ଆଗ ନେଇଥିଲ, ତାକୁ ଆଗ ଫେରେଇବ।
ନେ, ଛାଡ଼ ସେମାନଙ୍କୁ।
ଉଡ଼େଇ ଦିଅ ସେମାନଙ୍କୁ।
ରୁହ, ମୁଁ ଦେଖୁଛି। ବାহ, ତାହେଲେ ମୁଁ ଠିକ୍ ଟାଇମ୍ରେ ଆସି ପହଞ୍ଚିଗଲି। ଯଦିଓ ପୋଲିସ ଆସିବାର କଥା ଆସିପାରିଲାନି, କାରଣ ତାଙ୍କ ଗାଡ଼ିରେ ତେଲ ସରିଗଲା। ବର୍ତ୍ତମାନ ତମେ ୟାକୁ ନେଇଯାଅ।
ବାଟରେ କିଛି ଅସୁବିଧା ହବନି?
ଆରେ କିଛି ଅସୁବିଧା ନାହିଁ, ପୋଲିସ ବୁଲୁଛି, ହେଲିକପ୍ଟର ବୁଲୁଛି, ଜଙ୍ଗଲ ଭିତରେ ଯେତେ ଗୁପ୍ତାଡ଼ ସବୁ ଭାଙ୍ଗି ସାରିଲାଣି। ତମେ ୟାକୁ ନେଇଯାଅ। ମୋର ଲାଷ୍ଟ ସିନ୍ର ଲାଷ୍ଟ କାର୍ଯ୍ୟକ୍ରମ ବାକି ଅଛି।
Thank you ଆତେ ଭାଇ। ତମ କଖାରୁ ଡଙ୍କ ଡାଲମା ମୁଁ କେବେ ହେଲେ ଭୁଲି ପାରିବିନି। ତମ ପାଇଁ ମୁଁ 30 ଦିନ କାଳ ଜର୍ଦାପାନ ଛାଡ଼ି ଦେଇଛି ଟି। ଚମ୍ପା, ଆଉ ଭାଇଙ୍କୁ ନମସ୍କାର କରୁନ।
ଭାଇ ନମସ୍କାର। ଫୁଲବାଣୀ ଚାଲିଲେ ମୁଁ ଦେଖା କରିବାକୁ ଆସିବି।
ଆରେ ସଞ୍ଜୟ, ଆ ମୋ କୋଳକୁ ଆ ଆ। ଓହୋ, ଆରେ ସଞ୍ଜୁ, ତୁ ସତରେ କ'ଣ 30 ଦିନ ହେଲାଣି ଜର୍ଦାପାନ ଛାଡ଼ି ଦେଇଛୁ?
ହଁ କକେଇ, ଏ ଚମ୍ପା ପଚାରୁନ, ଶିବା ସାକ୍ଷୀ ଅଛି।
ଚମ୍ପା,
Yes darling. Oh sorry, I mean yes ଶ୍ୱଶୁରଜୀ।
ତାହେଲେ ମାସେ ହେଲାଣି ମାମଲା ଫିଟ୍ ହେଇଗଲାଣି। ହଁ, ଯାହା ହଉ, ମୋର ସଞ୍ଜୟକୁ ଜଗିବା ପାଇଁ କେହି ଜଣେ ମିଳିଗଲେ। ଆଉ ମୁଣ୍ଡିଆ ମାର, ମୁଣ୍ଡିଆ ମାର। ଲାଷ୍ଟ କାର୍ଯ୍ୟକ୍ରମ ବାକି ରହିଗଲା। ଲାଷ୍ଟ ସିନ୍ର ମୁଁ ଗୋଟେ ଫଟୋଗ୍ରାଫ ନେବା ପାଇଁ ଚାହୁଁଛି।
ସାର୍, ସେସବୁ ଠିକ୍ ଯେ, ହେଲେ ଲାଷ୍ଟ ସିନ୍ର ଲାଷ୍ଟ ଫଟୋଗ୍ରାଫଟା ସାର୍ ମୋତେ ନେବାକୁ ପଡ଼ିବ। ସାର୍, କ୍ୟାମେରା ବି ଆଣିଛି। ହଁ, ଟିକେ ଧର।
କମନ୍, ଆସନ୍ତୁ ଆସନ୍ତୁ ସାର୍।
ଜନି।
ଏକ ମିନିଟ୍ ସାର୍, ରେଡ଼ି।